ହ୍ୟାଲୋ ବନ୍ଧୁଗଣ, ନମସ୍ତେ ସମସ୍ତଙ୍କୁ। ମୋ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଚତୁର୍ଭୁଜର କିଛି ଉଦାହରଣ। ଯେଉଁ ନବମ ଶ୍ରେଣୀର ଯେଉଁ ଚତୁର୍ଭୁଜ ଚାପ୍ଟର ଅଛି, ଥାର୍ଡ଼ ଚାପ୍ଟର, ତ ଏଇ ଚାପ୍ଟରରେ କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। ଆମର ଆପଣଙ୍କ ଟର୍ମ ଟୁରେ ଚତୁର୍ଭୁଜ ଚାପ୍ଟରଟି ପଡ଼ିବ, ତ ନିହାତି ଭାବରେ ଆପଣ ଚତୁର୍ଭୁଜ ଚାପ୍ଟରଟିକୁ ବୁଝନ୍ତୁ ଆଉ କ୍ଲିୟର ହେଇଯାଆନ୍ତୁ। ତ ଭିଡ଼ିଓଟିକୁ ଯଥାଶୀଘ୍ର ଭାବରେ ଲାଇକ୍ କରିବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ସେୟାର କରିବେ ଆଉ ସାଙ୍ଗସାଥିଙ୍କ ସହ, ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଟର୍ମ ଟୁରେ ଆପଣ ଚତୁର୍ଭୁଜ ନିହାତି ଭାବରେ ପଡ଼ିବ। ଆଉ ଆଜି ଆମେ ଏ ବିଷୟରେ ସମାଧାନ କିଛି କରିବା, ଚତୁର୍ଭୁଜ ଗଣିତ ସମାଧାନ କରିବା। ତ ଆରମ୍ଭ କରିବା ଭିଡ଼ିଓଟିକୁ। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କ'ଣ କହିଥିଲି ନା, ଚତୁର୍ଭୁଜର ସୂତ୍ର ଦୁଇଟା ଯେଉଁ ଆସିଥିଲା ସେ ବିଷୟରେ କହିଥିଲି। ଆଉ ଆଜି ମଧ୍ୟ ଏଇ କିଛି ଏ ସୂତ୍ର କରିବା, ପୁଣି ଏକ୍ଜାମ୍ପଲ୍ କରିବା। ଠିକ୍ ଅଛି, ଏଇଟା ରହିଯାଇଥିଲା, ତ ନିହାତି ଭାବରେ କରିବା। କଲର୍ ଟିକେ ଚେଞ୍ଜ କରିଦେବା। ଠିକ୍ ଅଛି, ହଉ, ଭିଡ଼ିଓ ଦେଖନ୍ତୁ। ଟର୍ମ ଟୁ ପାଇଁ ଆପଣଙ୍କର ଚାପ୍ଟରଟି ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ଭିଡ଼ିଓକୁ ମନ ଧ୍ୟାନ ଦେଇ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ସ୍କିପ୍ ଜମା କରିବେନି। ତ ତୁମେମାନେ ଜାଣିଛ ଯେ କ'ଣ ଦେଇଛି ନା, ଯେଉଁ ବହୁଭୁଜର ସମସ୍ତ ବାହୁ ଦୈର୍ଘ୍ୟ ପରସ୍ପର ସହିତ ସମାନ ହେବା ସଙ୍ଗେ ସଙ୍ଗେ ସମସ୍ତ କୋଣର ପରିମାଣ ମଧ୍ୟ ପରସ୍ପର ସମାନ, ତାହାକୁ ଆମେ ସୁଷମ ବହୁଭୁଜ ବା ସୁଷମ ବହୁଭୁଜ କହିବା। ଦେଖନ୍ତୁ, ସୁଷମ ବହୁଭୁଜ କଥା ଏଠି କହିଛି। କ'ଣ କହିଛି? ସୁଷମ ବହୁଭୁଜ। ଭାଇମାନେ, ସୁଷମ ବହୁଭୁଜ ବୋଲେ କ'ଣ? ସୁଷମ ବହୁଭୁଜ, ଆପଣ ସୁଷମ ଖାଦ୍ୟ ବିଷୟରେ ଶୁଣିଥିବେ ସାର୍, ସୁଷମ ବହୁଭୁଜ ବୋଲେ କ'ଣ ସାର୍? ଦେଖନ୍ତୁ, ସୁଷମ ଖାଦ୍ୟ ମାନେ କ'ଣ? ଯଦି ଗୋଟେ ଖାଦ୍ୟରେ ସମସ୍ତ ଖାଦ୍ୟର ପରିମାଣ ଠିକଠାକ ରହିଲା, ଖାଦ୍ୟର ଯଦି ଅନୁପାତ ସମାନୁପାତ ସମ ଠିକଠାକ ରହିଲା, ତାକୁ ଆମେ ସୁଷମ ଖାଦ୍ୟ କହିବା। ସେଭଳିଆ ସୁଷମ ବହୁଭୁଜ ମାନେ ଗୋଟେ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଇଥିବ, ସମସ୍ତ କୋଣର ପରିମାଣ ସମାନ ହେଇଥିବ, ତାହେଲେ ଆମେ ସେଭଳିଆ ବହୁଭୁଜକୁ ସୁଷମ ବହୁଭୁଜ କହିବା। ମନେକର ମୁଁ ଏଠି ଗୋଟେ ପଞ୍ଚଭୁଜ କାଟିଲି, ଯଦି ଏ ପଞ୍ଚଭୁଜର ସମସ୍ତ ବାହୁ ସମାନ ହେଇଗଲା, ମନେକର 5 ସେମି ଗୋଟେ ଗୋଟେ ବାହୁ ହେଲା 5 ସେମି, ବାହୁ ଯଦି 5 ସେମି ହେଲେ ବା 10 ସେମି ହେଲେ, ଯେତେ ବି ହେଲେ, କିନ୍ତୁ ସମସ୍ତ ବାହୁ ଯଦି ସମାନ ଦୈର୍ଘ୍ୟ ବିଶିଷ୍ଟ ହେଇଥିବେ ଆଉ ସମାନ ସମସ୍ତ ବାହୁ ସମାନ ହେଇଗଲେ ଅଟୋମେଟିକ୍ ସମସ୍ତ କୋଣ ମଧ୍ୟ ସମାନ ହେଇଥିବ। ନିହାତି ଭାବରେ ଆପଣ ସମସ୍ତ କୋଣ ମଧ୍ୟ ସମାନ। ଗୋଟେ ବହୁଭୁଜର ସମସ୍ତ ବାହୁ ସମସ୍ତ କୋଣ ସମାନ ହେଇଗଲେ ତ ଆମେ ସେଇଭଳିଆ ବହୁଭୁଜକୁ ଆମେ କ'ଣ କହିବା? ସୁଷମ ବହୁଭୁଜ କହିପାରିବା। ଇଏ ଗୋଟେ ନିଶ୍ଚିତ ଭାବରେ ସୁଷମ ବହୁଭୁଜ ହେଇପାରିବ। ସେ ଚାହେ ତ୍ରିଭୁଜ ହଉ କି ଚତୁର୍ଭୁଜ ହଉ କି ପଞ୍ଚଭୁଜ ହଉ, ଯୋଉ ଭୁଜ ବି ହଉ, ସବୁ ଯା ସମାନ ଥିବା। ତ ଆମକୁ ଏଇଟା କୋଶ୍ଚିନ୍ ଆସୁଛି ଯେ ସୂତ୍ରଟା ଦେଖନ୍ତୁ, ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ। ଠିକ ଅଛି, ତ ଗୋଟେ ଏନ୍ ବାହୁ ବିଶିଷ୍ଟ, ଆମକୁ ବାହୁ ଜଣା ନାହିଁ, ସେ ବାହୁକୁ ଆମେ ଏନ୍ ନେବା। ସେ ପଞ୍ଚଭୁଜ ହେଇପାରେ, ଷଷ୍ଠଭୁଜ ହେଇପାରେ, ଷଡ଼ଭୁଜ, ସପ୍ତଭୁଜ, ଯେକୌଣସି ବାହୁ ବିଶିଷ୍ଟ ଗୋଟେ ବହୁଭୁଜ ହେଇପାରିବ। ତ ଗୋଟେ ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ସବୁ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସବୁବେଳେ କେତେ ହେବ? 2n minus 4 by n ସମକୋଣ ହିଁ ହେବ। ଠିକ ଅଛି, ଆମେ ଜାଣିଛେ ଯେ ପ୍ରତ୍ୟେକ ଗୋଟେ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 2n minus 4 into 90 ତା ସମକୋଣ। ତ ଗୋଟେ ସୁଷମ ବହୁଭୁଜ ହେଇଥିବ, ତାର ଗୋଟେ ଗୋଟେ କୋଣ ଆମେ ସମଷ୍ଟି କାଢ଼ିଲେ 2n minus 4 into 90, କିନ୍ତୁ ଆମକୁ କ'ଣ ଦରକାର? ଗୋଟେ ଗୋଟେ କୋଣ ଜାଣିବା ପାଇଁ। ଯେହେତୁ ଯେତେଟା ସଂଖ୍ୟକ ବାହୁ ବାଇ ସେତିକି କରିଦେବା, ଯଦି ଏନ୍ ସଂଖ୍ୟକ ବାହୁ ବାଇ ଏନ୍ କରିଦେବା, ପ୍ରତ୍ୟେକ ଅନ୍ତସ୍ଥ କୋଣ ସମଷ୍ଟି ଏତିକି ହେଉଛି, ତାହେଲେ ଯଦି ଆମେ ବାଇ ଏନ୍ କରିଦେବା ସିଏ ହେଇଯିବ ଗୋଟେ ଗୋଟେ ଅନ୍ତସ୍ଥ କୋଣ। ଠିକ ଅଛି, ଆଉ ଯଦି ଗୋଟେ ଏନ୍ ବାହୁ ବିଶିଷ୍ଟ ଯଦି ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣ ଆପଣ କାଢ଼ିବାକୁ ଚାହୁଁଛନ୍ତି, ବହିସ୍ଥ କୋଣ ଆମେ ପଢ଼ିଲେ ୟା ପୂର୍ବ ଇଏରେ ଯେ ପ୍ରତ୍ୟେକ ବହିସ୍ଥ କୋଣର ସମଷ୍ଟି ସବୁବେଳେ 360 ଡିଗ୍ରୀ ହେବ। ତ ଗୋଟେ ଗୋଟେ ବହିସ୍ଥ କୋଣ କାଢ଼ିଲେ ଯେତେଟା ବାହୁ ତାକୁ ଡିଭାଇଡ୍ କରିଦେବା 360 ବାଇ ଏନ୍। ତ ଏଇ ଦୁଇଟା ସୂତ୍ର ଆପଣ ନିହାତି ଭାବରେ ମନେ ରଖିବେ। ସୁଷମ ବହୁଭୁଜର ଯଦି ଆମେ ପ୍ରତ୍ୟେକ ଅନ୍ତସ୍ଥ କୋଣ ପ୍ରତ୍ୟେକ ବହିସ୍ଥ କୋଣ କାଢୁଛେ, ଏଇ ଦୁଇଟା ସୂତ୍ର ମନେ ରଖି ଆମେ କାଢ଼ିପାରିବା। ନିହାତି ଭାବରେ ଦୁଇଟା ସୂତ୍ର ମନେ ରଖନ୍ତୁ। ଠିକ ଅଛି, ଆଉ ଆଗକୁ ଏଇ ସୂତ୍ରକୁ ବ୍ୟବହାର କରି ଆମେ ଗଣିତ ନିଶ୍ଚିତ ଭାବରେ କରିବା। Hi guys, welcome to my channel Study Warriors with SRM. ତ ଆଜି ଆମେ ଭିଡ଼ିଓରେ କ'ଣ କରିବା ନା, ନବମ ଶ୍ରେଣୀର ଯେଉଁ ଚତୁର୍ଭୁଜ ଅଧ୍ୟାୟଟି ଅଛି ଜ୍ୟାମିତି ବହିର, ତାର ଉଦାହରଣ କିଛି ଉଦାହରଣକୁ ଆମେ ସଲ୍ଭ କରିବା ଏ ଭିଡ଼ିଓରେ। ଠିକ୍ ଅଛି, ଉଦାହରଣ 1, 2, 3, ତିନିଟା ଉଦାହରଣ ସଲ୍ଭ କରିବା ନିହାତି ଭାବରେ। ତ ପ୍ରଥମେ ଦେଖନ୍ତୁ, ମୁଁ ଏ ପୂର୍ବ ଭିଡ଼ିଓରେ କିଛି ୟାକୁ ରିଲେଟେଡ଼ କିଛି ସୂତ୍ର କହିଥିଲି। ତ ଆପଣଙ୍କ ସେ ସୂତ୍ର ଯଦି ଜାଣିନାହାନ୍ତି, ଆପଣ ନିହାତି ଭାବରେ ମୁଁ ସେ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ ଯାଇକି ଆପଣ କ୍ଲିକ୍ କରି ସେ ଭିଡ଼ିଓ ଦେଖିନେବେ। ଆଉ ଟର୍ମ ଟୁ ପାଇଁ ନିହାତି ଭାବରେ ଏଇ ଅଧ୍ୟାୟଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ ଆପଣ ଗଣିତର ପ୍ରତ୍ୟେକ ଅଂଶର ଗୋଟେ ଗୋଟେ ନମ୍ବର ମୁଁ ନିହାତି ଭାବରେ କରିଦେବି, ସଲ୍ଭ କରିଦେବି। ଆପଣ ନିହାତି ଭାବରେ ଦେଖିକି ବୁଝିବେ ଆଉ ନିହାତି ଭାବରେ ପ୍ରାକ୍ଟିସ୍ କରିବେ। କେବଳ ଦେଖିଲେ ହେବନି, ଦେଖିକି ପ୍ରାକ୍ଟିସ୍ କରିବେ। ଆଉ ଟର୍ମ ଟୁ ପାଇଁ ନିହାତି ଭାବରେ ଆମେ ବହୁତ ଜୋରରେ ପ୍ରିପେୟାର ହେବା। ଆଉ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ଏଯାଏ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିଙ୍କୁ ମଧ୍ୟ କୁହନ୍ତୁ, ସାର୍ ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଠିକ୍ ଅଛି, ତ ଆରମ୍ଭ କରିବା ବର୍ତ୍ତମାନ ଆଜିର ଭିଡ଼ିଓ, ବିଳମ୍ବ କରିବାନି। ଉଦାହରଣ 1 ବିଷୟରେ ଡିସ୍କସନ୍ କରିବା। ତ କ'ଣ ଦେଇଛି? ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ ପରିମାଣ 140 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା। ହେଲେ ଆମକୁ ଗୋଟେ ବହୁଭୁଜର ବାହୁ ସଂଖ୍ୟା ପଚାରିଛି। ତ ପ୍ରଥମେ କ'ଣ କରିବା? ଆମ ବହୁଭୁଜର ବାହୁ ସଂଖ୍ୟା କେତେ ଜଣା ନାହିଁ। ବାହୁ ସଂଖ୍ୟା ନେବା କେତେ ଦେଖିବେ କ'ଣ? ଲେଟ୍ ବହୁଭୁଜର ବାହୁ ସଂଖ୍ୟା। ଠିକ ଅଛି, ତ ନେକ୍ସଟ କ'ଣ କରିବା? ଦେଖନ୍ତୁ, ଯଦି ଏ ଗଣିତର ସୂତ୍ର ଆପଣ ଜାଣିନାହାନ୍ତି ତ କରିପାରିବେ ନାହିଁ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ସୂତ୍ର କହିଦେଇଛି, ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ଦିଆହେଇଛି, ଆପଣ ନିହାତି ଭାବରେ ଯାଇକି ଦେଖିନେବେ। ତ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ। ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ମାନେ ଗୋଟେ ଏନ୍ ସଂଖ୍ୟକ ବହୁ ପଢ଼ା ହେଇଛି ଯେ ଏନ୍ ସଂଖ୍ୟକ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସୂତ୍ର କ'ଣ? ଅନ୍ତସ୍ଥ କୋଣ ପରିମାଣ ସମଷ୍ଟି ହେଲା 2n - 4 into 90। ହେଲେ ଯଦି ଆମେ ଗୋଟେ ଗୋଟେ କାଢ଼ିବା ତ ବାହୁ ଯେତେଟା ସେତିକି ଡିଭାଇଡ଼ କରିଦେବା, ବାହୁ ଏନ୍ ସଂଖ୍ୟକ ବାହୁ ମାନେ ବାଇ ଏନ୍ କରିଦେବା। ଠିକ୍ ଅଛି, ତ ଏଇ ସୂତ୍ରକୁ ଆପ୍ଲାଏ କରିବା। ବର୍ତ୍ତମାନ ଆକର୍ଡ଼ିଂ ଟୁ କୋଶ୍ଚିନ୍ରେ ଆସନ୍ତୁ। ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ କ'ଣ କହୁଛି ନା ଅନ୍ତସ୍ଥ କୋଣର ପରିମାଣ ହେଉଛି 140 ଡିଗ୍ରୀ। ମାନେ ଆମର ଅନ୍ତସ୍ଥ କୋଣ କ'ଣ ହେଲା? 2n - 4 into 90 by n, ଅନ୍ତସ୍ଥ କୋଣ। ତ ଇଏ ଇକ୍ୱାଲ୍ ଟୁ କେତେ? 100। ଠିକ୍ ଅଛି, ତ ଆମେ ବର୍ତ୍ତମାନ ସମାଧାନ। ମୁଁ କ'ଣ କରିବି, ଯେଉଁ 90ଟି ଗୁଣି ହେଇକି ଅଛି ପ୍ରଥମେ 90ଟିକୁ ସେପଟକୁ ନେଇଯିବି। ତ ରହିବ କି 2n - 4 by n ରହିଲା। ତ 90 ସିଆଡ଼େ ଗଲେ ଏପଟେ ଗୁଣି ହେଇକି ଅଛି, ଯେତେବେଳେ ଇଆଡ଼େ ଆସିବ ସେ 90 ଆସିବ। ତ ଦେଖନ୍ତୁ, ଯଦି ଆପଣ ଏଠି ଚାହିଁବେ ତ ଶୂନ ଶୂନ କାଟି ପାରିବେ, କାଟିଦେବା ନିହାତି ଭାବରେ, କାରଣ ଛୋଟ କରିବା। ତ ଇଏ ଆଉ 14 9 କୌଣସି ଛିଡ଼ୁନି। ତେଣୁ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ବଜ୍ରଗୁଣନ, ଏଇଟା ଆକୁ ୟା ସହିତ, ଆକୁ ୟା ସହିତ ବଜ୍ରଗୁଣନ କରିବା। ତ 2n - 4କୁ ଆମେ 9ରେ ବଜ୍ର ଗୁଣନ କରିବା, ପୁଣି ଏପଟେ ଇକ୍ୱାଲ୍ ଟୁ 14କୁ ଏନ୍ରେ 14n। ତ 9ରେ 9 ଦୁଗୁଣ 18 ଏନ୍ ହେବ, ଏଇଟା ମାଇନସ୍ 9 ଚଉକୁ 36, ଏପଟେ 14n। 14nକୁ ମୁଁ କ'ଣ କରିବି? ଏପଟକୁ ଭିତରକୁ ଧରିକି ଆସିବି। ଦେଖନ୍ତୁ, ଏନ୍ ଏନ୍କୁ ପାଖକୁ ଆଣିଦେବା ହାରି, ଏନ୍ ଏନ୍କୁ ପାଖକୁ ଆଣିଦେବା, ସଂଖ୍ୟାଟିକୁ ଅଲଗା କରିଦେବା। ଏନ୍କୁ ପାଖକୁ ଆଣି ଅଲରେଡ଼ି 18 9, ମୁଁ 14 ଏନ୍କୁ ଭିତରକୁ ଆଣିଲି, ମାଇନସ୍ 14 ଏନ୍ ହେଇଛି। ଆଉ ଏ ମାଇନସ୍ 36 ଏଇଠି ଅଛି, ଯଦି ଏପଟେ ଯିବ ପ୍ଲସ୍ 36। ସେପଟକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ନିହାତି ଭାବରେ ଚିହ୍ନ ଚେଞ୍ଜ ହେଇଯିବ। ବର୍ତ୍ତମାନ କ'ଣ କରିବା? 14 ଏନ୍ରୁ 18 ଏନ୍ରୁ 14 ଏନ୍ ଗଲେ 4 ଏନ୍ ହେବ, ଇକ୍ୱାଲ୍ ଟୁ ଇଏ ହେଲା 36। ଏଠୁ 4କୁ 36 ଆପଣ କାଟିପାରିବେ, 4 ନୂଆ ଏନ୍ର ମୂଲ୍ୟ କେତେ ଆସିଲା? ବା ଏନ୍ ବୋଲେ ବାହୁ ସଂଖ୍ୟା, ଅତଏବ ବାହୁ ସଂଖ୍ୟା। ଠିକ ଅଛି, ତ ବର୍ତ୍ତମାନ ଆସନ୍ତୁ ନେକ୍ସଟ ଉଦାହରଣ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ପଲ୍ 2 ବିଷୟରେ ସମାଧାନ କରିବା। ତ ପ୍ରଥମେ କୋଶ୍ଚିନ୍କୁ ବୁଝିବା, କୋଶ୍ଚିନ୍କୁ ଭଲ କି ବୁଝିବାକୁ ଚେଷ୍ଟା କରନ୍ତୁ, ନିହାତି ଗଣିତ ଆପଣଙ୍କୁ ବହୁତ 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 ଇଜି ଲାଗିବ। ତ କ'ଣ, ଗୋଟେ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ଏହାର ବହିସ୍ଥ କୋଣର ପରିମାଣ ସମଷ୍ଟିର 3 ଗୁଣ ବହୁଭୁଜର ବାହୁ ସଂଖ୍ୟା। ଏଇଟା ମଧ୍ୟ ବହୁଭୁଜର ବାହୁ ସଂଖ୍ୟା ପଚାରିଛି। ତ ଆମେ ପ୍ରଥମେ ଯେମିତି ନେଇଥିଲେ ବହୁଭୁଜର ବାହୁ ସଂଖ୍ୟା ଏନ୍, ଏଇଟା ବି ନେଇଯିବା। ଲେଟ୍ ବହୁଭୁଜର ବାହୁ ସଂଖ୍ୟା, ବହୁଭୁଜର ବାହୁ ସଂଖ୍ୟା, ଲେଟ୍ ବହୁଭୁଜର ବାହୁ ସଂଖ୍ୟା କେତେ ହେବ? ବାହୁ ଏନ୍ ହେଇଗଲା। ତ କୋଶ୍ଚିନ୍ଟା ବୁଝିବା। କୋଶ୍ଚିନ୍ କହିଛି ଯେ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ବହିସ୍ଥ କୋଣର ପରିମାଣ ସମଷ୍ଟିର 3 ଗୁଣ। ହେଲେ ଆମେ ଜାଣିବା ଅନ୍ତସ୍ଥ କୋଣର ପରିମାଣ କ'ଣ ସମଷ୍ଟି ସୂତ୍ର କ'ଣ, ବହିସ୍ଥ କୋଣର ପରିମାଣ ସମଷ୍ଟି କ'ଣ ସୂତ୍ର କ'ଣ, ଏଇ ଦୁଇଟା ସୂତ୍ରକୁ ଜାଣିବା। ତ ପ୍ରଥମେ ଜାଣିବା ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି। ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କରୋନା ହେଇଗଲା କି? ଅନ୍ତସ୍ଥ କୋଣର ପରିମାଣ ଏ ବହୁଭୁଜ ରହିଲା, ତାର ଅନ୍ତସ୍ଥ କୋଣ ପରିମାଣ ସମଷ୍ଟି ଇକ୍ୱାଲ୍ ଟୁ ହେଲେ ଅନ୍ତସ୍ଥ କୋଣ ପରିମାଣ ସମଷ୍ଟି ସୂତ୍ର ଜାଣିଛେ, 2n minus 4 into 90। ତ ବହୁଭୁଜର ବର୍ତ୍ତମାନ ଜାଣିବା ବହିସ୍ଥ କୋଣର ପରିମାଣ ସମଷ୍ଟି। ବହିସ୍ଥ କୋଣର ପରିମାଣର ସମଷ୍ଟି ସୂତ୍ର କ'ଣ ଜାଣିଛେ ସବୁ, ସବୁବେଳେ 360। ତ ଇଏ କହିବା କଥା ଯେ ଆକର୍ଡିଂ ଟୁ କୋଶ୍ଚିନ୍ ଆକୁ ପକେଇବା। କ'ଣ ପାଇଁ ଆକର୍ଡିଂ ଟୁ କୋଶ୍ଚିନ୍ ପକେଇବା ନା, କୋଶ୍ଚିନ୍ କହିଛି ଯେ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ଯେତିକି, ଏହା ବହିସ୍ଥ କୋଣର ପରିମାଣ ସମଷ୍ଟିର 3 ଗୁଣ ସହିତ ସମାନ। ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ମାନେ 2n minus 4 90 କାହା ସହିତ ସମାନ ହେବ ନା ବହିସ୍ଥ କୋଣର ପରିମାଣ ସମଷ୍ଟି ଯେଉଁଟାକି 360 ର 3 ଗୁଣ ଇଣ୍ଟୁ 360 ର 3 ଗୁଣ, ମାନେ 360 ଗୁଣନ 3 ସହିତ ସମାନ। ଠିକ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ସମାଧାନ କରିବା। ଏଟାକୁ ସମାଧାନ କଲେ ଆମର ଏନ୍ ଏଠି ବାହାରି ପଡ଼ିବ, ଯେଉଁଟାକି ଆମର ବାହୁ ସଂଖ୍ୟା ଯାହା ସେ ପଚାରିଛି। ଠିକ ଅଛି। ତ ମୁଁ ପ୍ରଥମେ କ'ଣ କରିବି ଯେ 90 ଗୁଣି ହେଇକି ଅଛି, 90ଟିକୁ ଇକ୍ୱାଲ୍ ସେପଟୁ ପାର୍ଶ୍ୱ ପରିବର୍ତ୍ତନ ନେଇଯିବି। 2n minus 4, ତ ଏପଟେ 360 ବାଇ ଇଣ୍ଟୁ 3 ଅଲରେଡ଼ି ଅଛି, ବିଭକ୍ତ 90। ଠିକ ଅଛି। ତ ଚାହିଁଲେ ଆପଣ କାଟାକାଟି କରି ଛୋଟ କରିଦେବେ, ସବୁବେଳେ କାଟାକାଟି କରିବା ଚେଷ୍ଟା କରିବେ, ଶୂନ ଶୂନ କାଟିଦେଲେ 3କୁ 9 କରିଦେବା, 3 ତିରିକି 9, ପୁଣି 3କୁ 36 କଟିବ, 12 ତିରିକି। ଠିକ ଅଛି। ତ ରହିଲା କେତେ? ତ 2n minus 4 equal to ବର୍ତ୍ତମାନ ହେଇଗଲା 12। ବର୍ତ୍ତମାନ ତ 4 ଅଛି ମାଇନସ୍, ଆମକୁ ତ ଏନ୍ ଦରକାର ନା, ଗୋଟେ ଗୋଟେ ସଂଖ୍ୟାକୁ ସେପଟକୁ ସିଫ୍ଟ କରିବା, ଗୋଟେ ଗୋଟେ ସଂଖ୍ୟାକୁ। ତ ମାଇନସ୍ 4କୁ ମୁଁ ସେପଟେ ସିଫ୍ଟ କରିବି, ରହିବ କି 2n minus 4 ଇଆଡ଼େ ହେଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। ତ ପ୍ଲସ୍ 4 ହେଇଗଲେ କ'ଣ କରିବା? 2n 12 12 4 ମିଶିଲେ ତବେ କାଟିପାରିବେ, ଦୁଇଟା ଗୁଣି ହେଇକି ଅଛି, ଆପଣ ତାହେଲେ ଡାହାଣେ କାଟିପାରିବେ, 2 ଅଷ୍ଟା ଏନ୍ is equal to କେତେ ହେଲା? ଅତଏବ ଆପଣ ଲେଖିଦେବେ ଅତଏବ ବାହୁ ସଂଖ୍ୟା, ବାହୁ ସଂଖ୍ୟା। ଠିକ ଅଛି, ବାହୁ ସଂଖ୍ୟା। ତ ଇଏ ଥିଲା ଆପଣଙ୍କର ଏକ୍ଜାମ୍ପଲ୍ 2। ବର୍ତ୍ତମାନ ଆଜି ଆମର ଲାଷ୍ଟ ଏକ୍ଜାମ୍ପଲ୍ ଆସିବା ଭିଡ଼ିଓରେ ଏକ୍ଜାମ୍ପଲ୍ 3କୁ। ଠିକ ଅଛି, ଦେଖନ୍ତୁ ଏକ୍ଜାମ୍ପଲ୍ 3 କ'ଣ ଦେଇଛି। ଗୋଟେ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ 144 ଡିଗ୍ରୀ, ଉକ୍ତ ବହୁଭୁଜର 2 ଗୁଣ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ। କୋଶ୍ଚିନ୍ କ'ଣ ଜଣାପଡ଼ିଲା ଭାଇ? ଦୁଇଟା ଅନ୍ତସ୍ଥ କୋଣ କଥା, ସରି, ଦୁଇଟା ବହୁଭୁଜ କଥା ଆପଣଙ୍କୁ କହିଛି। କେମିତି ନା ଗୋଟେ ସୁଷମ ବହୁଭୁଜର ଅନ୍ତସ୍ଥ କୋଣ ପରିମାଣ ଆପଣଙ୍କୁ ଦେଲା 144 ଡିଗ୍ରୀ, ଗୋଟେ ସୁଷମ ବହୁଭୁଜ ଗଲା। ପୁଣି କ'ଣ କହିଛି କୋଶ୍ଚିନ୍ରେ? ଉକ୍ତ ବହୁଭୁଜର 2 ଗୁଣ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ଆଉ ଗୋଟେ ବହୁଭୁଜ ଅଛି, ମାନେ ପ୍ରଥମ ବହୁଭୁଜ ଯେତିକି ତା ଭଳି ଆଉ ଗୋଟେ ବହୁଭୁଜ ଅଛି ଯାହାର କି ଅନ୍ତସ୍ଥ କୋଣର ପରିମାଣ ଆପଣ ମାନେ ତାଠୁ 2 ଗୁଣ ବାହୁ, ପ୍ରଥମ ବହୁଭୁଜର ବାହୁ ସଂଖ୍ୟା ଯେତିକି ତାର 2 ଗୁଣ ଅଧିକା ବାହୁ ଅଛି ଦ୍ୱିତୀୟ ବହୁଭୁଜର, ଆଉ ସେ ଦ୍ୱିତୀୟ ବହୁଭୁଜର ଆମକୁ ଅନ୍ତସ୍ଥ କୋଣ କାଢ଼ିବାକୁ ପଡ଼ିବ। ତେଣୁ ଫାର୍ଷ୍ଟ ଆମେ କ'ଣ କରିବା? ପ୍ରଥମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସ୍ଥିର କରିବା। ଅନେକ ସୁଷମ, ଗୋଟେ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସୂତ୍ର ଲେଖିବା, ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସୂତ୍ର କ'ଣ? 2n minus 4 90 ହେଲେ ସମଷ୍ଟି, ତାକୁ ଡିଭାଇଡ଼ କରିଦେବା ଏନ୍ ସହିତ, ମାନେ ଗୋଟେ ଗୋଟେ କୋଣ ବାହାରି ପଡ଼େ। ଏଇଟା ହେଲା ସୂତ୍ରଟା। ତ ସୁଷମ ବହୁଭୁଜର ଅନ୍ତସ୍ଥ କୋଣ ପରିମାଣ ସମଷ୍ଟି ଦେଇଛି 144, ତା ମାନେ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ଯଦି ଆମେ ସୂତ୍ର ପକେଇ ଆମେ ଏଇଟାକୁ ଇକ୍ୱାଲ୍ କରିପାରିବା 2n minus 4 by n, ଇଏ ସମାନ ହେବ 144 ସହିତ, ହଁ କି ନାହିଁ? ତ ଏବେ କ'ଣ କରିବା? 90ଟିକୁ ପ୍ରଥମେ 90ଟିକୁ ସିଆଡ଼େ କରିବା, ଗୋଟେ ଗୋଟେ ସଂଖ୍ୟାଟିକୁ ସିଆଡ଼େ ନେବା, ଆମକୁ ଏନ୍ ଦରକାର, ତାହେଲେ ଗୋଟେ ଗୋଟେ ସଂଖ୍ୟାଟିକୁ ସିଆଡ଼େ ନେବା। 144 ବାଇ ଏଇଠି ଆମେ କ'ଣ କରିବା? ବଜ୍ରଗୁଣନ, ଆକୁ ୟା ସହିତ ଆକୁ ୟା। ତ 90 ତ ଚାହିଁବା ଆମେ 90 କାଟିଦେବା, 90କୁ କାଟିପାରିବା। ଦେଖନ୍ତୁ ଏଇଟାକୁ ଯଦି ମୁଁ କେତେ କାଟିବି, 3ରେ କାଟିବି, 3 3 ଚଉ 12, 2 4 3 ଅଷ୍ଟା 24, ଚଉ 12 2 4 3 କାଟିଲେ 30 ତିରିକି 9। ଠିକ୍ ଅଛି। ପୁଣି ଯଦି ଏଇଟାକୁ 16ରେ ଦେଖନ୍ତୁ, 16ରେ କଟିଯାଉଛି, ନାଇଁ ନାଇଁ, ଏଇଟା କଟିଯିବ ମଧ୍ୟ 3 ଯଦି କାଟିବା, 1 3, 3 କାଟି 3 10 30, 2ରେ କଟିବ, 2 ଅଷ୍ଟା 16, 2 ପଞ୍ଚା 8 ବାଇ 5, 8 ବାଇ 5। ଠିକ୍ ଅଛି। ତ 2n minus 4 by n equal to ହେଇଗଲା 8 ବାଇ କଟାକଟି କରିକି। ବର୍ତ୍ତମାନ କ'ଣ କରିବା? ବଜ୍ରଗଣନ, ଏଇଠି ବଜ୍ରଗଣନ କରିଦେବା। 5 ଗୁଣନ 5 whole into 2n minus 4। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା? 5 ମଲ୍ଟିପ୍ଲାଏ 2n କେତେ? 5 ଗୁଣେ 10 n minus 5କୁ 20। ତ 10 ଏନ୍ରୁ ବର୍ତ୍ତମାନ କ'ଣ କରିବା? 8 ଏନ୍ ଏନ୍ରୁ ପାଖକୁ କରିଦେବା, ଆଉ ମାଇନସ୍ 20କୁ ସେପଟକୁ ସିଫ୍ଟ ହେଇଯିବ। ଠିକ୍ ଅଛି। ଇମ୍ପ୍ଲାଏ ଦେବେ, କାରଣ ଏଇଟା ସମୀକରଣଟି। 10 ଏନ୍ରୁ 8 ଏନ୍ ଗଲେ ହେବ 2n, 2n equal to 20, 2 20 କଟିଲେ 10। ଏନ୍ ଭ୍ୟାଲୁ କେତେ ହେଲା? ଏନ୍ ଆସିଲା। ଏନ୍ ଯଦି ଆପଣଙ୍କର 10 ଆସୁଛି, ଏନ୍ 10 ଆସିଲେ ସିଏ କ'ଣ କହୁଛି ନା ଗୋଟେ ଉକ୍ତ ବହୁଭୁଜର ଦୁଇ ଗୁଣ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ଏନ୍ 10, ମାନେ ପ୍ରଥମ ବହୁଭୁଜର ବାହୁ ସଂଖ୍ୟାଟା 10 ହେଲେ ଦ୍ୱିତୀୟ ବହୁଭୁଜର ବାହୁ ସଂଖ୍ୟା, ଦ୍ୱିତୀୟ ବହୁଭୁଜର ବାହୁ ସଂଖ୍ୟା କେତେ ହେବ? ଦ୍ୱିତୀୟ ବହୁଭୁଜର ବାହୁ ସଂଖ୍ୟା 2n ହେବ, ତାର ଦୁଇ ଗୁଣ ହେବ, ମାନେ 2 ଗୁଣନ 10 20। ଦ୍ୱିତୀୟ ବହୁଭୁଜର ବାହୁ ସଂଖ୍ୟା 20 ହେଲା, ତାହେଲେ ଏହାର ଅନ୍ତଃସ୍ଥ କୋଣ ପରିମାଣ ସୂତ୍ର ଦ୍ୱିତୀୟ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣ, ଦ୍ୱିତୀୟ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣ ସୂତ୍ର କ'ଣ? 2n minus 4 ଗୁଣ ହୋଲ୍ ଇଣ୍ଟୁ 90 ବିଭକ୍ତ ଏନ୍। ତ ଏନ୍ ଜାଗାରେ ମୁଁ ଏଠି କେତେ ପକେଇବି? 20 ପକେଇ। ଏନ୍ ଏଠି କେତେ? 20 ପକେଇ ପାରିବି, କାହିଁକି ନା ଦ୍ୱିତୀୟ ବହୁଭୁଜର ଏନ୍ କେତେ? 20। ଦ୍ୱିତୀୟ ବହୁଭୁଜର ଏନ୍ କେତେ? 20, କାରଣ 20 ସଂଖ୍ୟକ ବାହୁ। ତ 2n 2 ଗୁଣନ 20 ଏଟା 4 ବାଇ 20 ଟୁ 90। ଠିକ ଅଛି। ଏଇଠି କରିଦେବା, 20 ଦୁଗୁଣେ 40, 40 ଫେଡ଼ାଣ 4 ବାଇ 20 ଗୁଣନ 90। ଦେଖନ୍ତୁ, 20 90 ଶୂନ ଶୂନ କାଟି ପାରିବା, କଟିଗଲା। 40ରୁ 4 ଗଲେ ଏବେ 36, 36 ବାଇ 2 ଇଣ୍ଟୁ ହଁ, 36 2 କଟାକଟି ହେଇଗଲେ 18, 18 ନୂଆ ନା 162 ନା 162 ନା 162। ଅତଏବ ଲେଖିପାରିବେ, ଏଠି ଲେଖିଦେଉଛି, ଅତଏବ ବହୁଭୁଜର ଅନ୍ତଃସ୍ଥ କୋଣ 172 ଡିଗ୍ରୀ। ଠିକ ଅଛି। ତ ଦେଖନ୍ତୁ, ଆପଣଙ୍କର ଏ ଅଧ୍ୟାୟରେ ମୁଁ ଉଦାହରଣ, ସମସ୍ତ ଉଦାହରଣ ଆପଣଙ୍କୁ କହିଲି। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ କରିବା ଏବଂ ଚ୍ୟାନେଲରେ ଯଦି ଆପଣ ନିହାତି ଭାବରେ ସମସ୍ତ ଗଣିତର ସମାଧାନ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣ ସାଙ୍ଗସାଥି ମଧ୍ୟ କୁହନ୍ତୁ, ସେୟାର କରି